ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି, ଆପଣଙ୍କୁ ଭିଲେଜ୍ ଫୁଡ଼୍ ୱିଥ୍ ଦୀପ୍ତିକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏକ ସୁଇଟ୍ ରେସିପି ଛେନାପୋଡ଼ ପ୍ରସ୍ତୁତ କରିବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ମୁଁ 4 ଚାମଚ ପାଖାପାଖି ଦେଶୀ ଘିଅ ନେଇଛି, ଅଧ ଚାମଚ ଖାଇବା ସୋଢ଼ା, ଅଧ ଚାମଚ ଗୁଜୁରାତି ଗୁଣ୍ଡ, 5 ଚାମଚ ସୁଜି ଆଉ ସ୍ୱାଦ ଅନୁସାରେ ଚିନି। ଏଠି ଚିନିର ମାତ୍ରା ଆପଣ କମ୍ ବେଶୀ କରିପାରିବେ। ଏଠି ମୁଁ ଅଧ ଲିଟର କ୍ଷୀରରୁ ଛେନା ବାହାର କରି ନେଇଛି ଆଉ ଛେନା ପାଣି ଗୋଟେ ଗ୍ଲାସ୍ରେ ଏଠି ମୁଁ ନେଇଛି। ଆପଣ ଚାହିଁଲେ ମଧ୍ୟ ଆ ଜାଗାରେ କ୍ଷୀର ମଧ୍ୟ ୟୁଜ୍ କରିପାରିବେ, ନହେଲେ ନର୍ମାଲ୍ ୱାଟର୍ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଏଠି ମୁଁ ଛେନା ପାଣି ନେଇଛି। ଛେନାକୁ ଛିଡ଼େଇ ସାରିଲା ପରେ ୟାକୁ ଅଧିକ ସମୟ ଥଣ୍ଡା ହେବା ପାଇଁ ଛାଡ଼ିବେନି, ନହେଲେ ଛେନା ଟାଣ ହେଇଯିବ। ହାତ ସହିଲା ଭଳିଆ ଟିକେ ଥଣ୍ଡା ହେଇଗଲେ ଆମେ ୟାକୁ ଭଲ ଭାବରେ ଚକୁଟି ନେବା। ଛେନାକୁ ଛାଣିଲା ବେଳେ ଆ ଦେହରୁ ସବୁତକ ପାଣିକୁ କାଢ଼ି ନେବେନି, ଅଳ୍ପ କିଛି ପାଣି ରଖିକି ୟାକୁ ଗୋଟେ କପଡ଼ାରେ ଚୁପୁଡ଼ି ନେଇ ରଖିଥିବେ। ଆଉ ଅଳ୍ପ ଥଣ୍ଡା ହେଇଗଲା ପରେ ହାତରେ ୟାକୁ ଆମେ ଭଲ ଭାବରେ 4ରୁ 5 ମିନିଟ୍ ଭଲ ଭାବରେ ଦଳି ନେବା। ଏଠି ମୁଁ 5ରୁ 7 ମିନିଟ୍ ଭଲ ଭାବରେ ୟାକୁ ମିଶାଇ ନେଇଛି। ଏ ପୁରା ସଫ୍ଟ ହେଇସାରିଲାଣି। ଏଥିରେ ଆମେ ରଖିଥିବା 5 ଚାମଚ ସୁଜି ଆଡ଼୍ କରିନେବା। ୟାକୁ ଭଲ ଭାବରେ ଏବେ ମିଶାଇ ନେବା। ସୁଜିକୁ ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ଆମେ ଚିନି ଆଡ଼୍ କରିନେବା। ଆପଣଙ୍କୁ ଯଦି ଅଧିକ ମିଠା ଦରକାର, ଆପଣ ଏଠାରୁ ଅଧିକ ଚିନି ମଧ୍ୟ ଆଡ଼୍ କରିପାରିବେ। ଆକୁ ଆମେ ଚିନି ଭଲ ଭାବରେ ମେଲ୍ଟ ହେବା ପର୍ଯ୍ୟନ୍ତ ଚକୁଟିବା। ଏବେ ଛେନାର ପାଣିକୁ 2 ଚାମଚ ଦେଇ ଆକୁ ଭଲ ଭାବରେ ମୁଁ ମିଶାଇ ନେବି, ଯେପର୍ଯ୍ୟନ୍ତ ଚିନି ଭଲ ଭାବରେ ଛେନା ସହ ମିଶି ନଯାଇଛି। ଏବେ ଚିନି ଭଲ ଭାବରେ ମିଶିଗଲା ପରେ ମୁଁ ଅଧ ଚାମଚ ରଖିଥିବା ସୋଡ଼ା ପକାଇ ନେବା ଆଉ 2ଟି ଗୁଜୁରାତିକୁ ଏମିତି ମୁଁ ଗୁଣ୍ଡ କରି ରଖିଛି, ତାକୁ ମଧ୍ୟ ପକାଇ ନେବା। ଏଠି 3 ଚାମଚ ପାଖାପାଖି ଘିଅ ମୁଁ ପକାଇ ନେବି ଆଉ 1 ଚାମଚ ରଖିନେବି। ଆକୁ ଭଲ ଭାବରେ ଏବେ ମିକ୍ସ କରି ନେବା। ଦେଶୀ ଘିଅ ପକାଇବା ଦ୍ୱାରା ଆର ବଢ଼ିଆ ଫ୍ଲେଭର୍ ଆସିଥାଏ। ଆପଣଙ୍କୁ ଯଦି ଦେଶୀ ଘିଅ ପସନ୍ଦ ନୁହେଁ, ଆପଣ ଆ ଜାଗାରେ ତେଲ ମଧ୍ୟ ୟୁଜ୍ କରିପାରିବେ। ଏବେ ମୁଁ ଗୋଟେ ଜାଗା ନେଇଛି, ରଖିଥିବା ଘିଅ ସାହାଯ୍ୟରେ ଆକୁ ଭଲ ଭାବରେ ଗ୍ରୀସ୍ କରିନେବା। ଏଠି ଭଲ ଭାବରେ ଘିଅକୁ ଗ୍ରୀସ୍ କରିସାରିଲା ପରେ ଗୋଳେଇକି ରଖିଥିବା ଛେନାକୁ ଏବେ ଏଥିରେ ଦେଇନେବା। ଘିଅ ଭଲକି ଗ୍ରୀସ୍ କରିସାରିଲା ପରେ ଏଥିରେ ଗୋଳେଇକି ରଖିଥିବା ଛେନାକୁ ମୁଁ ଦେଇ ନେଉଛି ଆଉ ଚାମଚ ସାହାଯ୍ୟରେ ତା ଉପରଟାକୁ ଭଲ ଭାବରେ ପୁରା ପ୍ଲେନ୍ କରି ନେଉଛି। ଛେନାକୁ ଭଲ ଭାବରେ ଦେଇସାରିଲା ପରେ ଏଥିରେ ଆମେ ଘିଅକୁ ଟିକେ ଟିକେ କରି ସାଇଡ଼୍ରେ ଦେଇନେବା, ଯାହାଦ୍ୱାରା ଛେନାପୋଡ଼ଟି ହେଇସାରିଲା ପରେ କାଢ଼ିବାକୁ ସୁବିଧା ହେବ, ସହଜରେ ବାହାରି ଆସିବ। ସାରିଲା ପରେ ଘିଅକୁ ଏବେ 2-3 ଥର ଟ୍ୟାପ୍ କରିନେବା। ତଳେ ଯଦି ଗ୍ୟାପ୍ ଥାଏ ତାହେଲେ ସେଇଠି ଚାଲିଯିବ। ଏବେ ମୁଁ ଗୋଟେ କଡ଼େଇରେ କିଛି ଲୁଣ ନେଇଯାଇଛି ଆଉ ଉପରେ ଗୋଟେ ଷ୍ଟାଣ୍ଡ ନେଇଯାଇଛି। ଆପଣ ଏଇ ଲୁଣକୁ ୟୁଜ୍ କରିସାରିଲା ପରେ ଡବାରେ ରଖି ମଧ୍ୟ ଆହୁରି 2ରୁ 4 ଥର ୟୁଜ୍ କରିପାରିବେ। ଏବେ ମୁଁ ରଖିଥିବା ଛେନାକୁ ଆଉ ଉପରେ ଥୋଇ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ ପୁରା 45 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବି। ଛୁରୀ କିମ୍ବା ଗୋଟେ ଟୁଥପିକ୍ ସାହାଯ୍ୟରେ ଆପଣ ଭିତରକୁ ଦେଖିବେ, ଯଦି ଛୁରୀଟି ପୁରା କ୍ଲିନ୍ ଆସୁଛି ତାହେଲେ ଭଲ ଭାବରେ ହେଇସାରିଛି। ଏବେ ଏହାର ମୁଁ ସାଇଡ଼କୁ କାଟିକି ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଦେଖନ୍ତୁ କେତେ ବଢ଼ିଆ ହୋଇଛି, ବହୁତ ଜୁସି ଏବଂ ସଫ୍ଟ ହୋଇଛି। ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣ ନିହାତି ଘରେ କରି ଖାଆନ୍ତୁ, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଦେଖନ୍ତୁ, ଏବେ ଓଲଟେଇକି ମୁଁ ଦେଖୁଛି ଆର ପଛପଟଟି କିପରି ଭାବେ ପୋଡ଼ିଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।